ମତେ କହିଲା ଛଡ଼କ ରସିଆ, ଏ ଗୌରୁଣୀଙ୍କର ଗୋଡ଼ ଘଷିଆ।
ଆମେ ଛଡ଼ ରସିଆ ହଉନାହାନ୍ତି ନା ତମେ ହବ?
ହଁ, କଣ କହିଲା ଜାଣିଛ? କହିଲା ଏ ବୁଢା ଅଣ୍ଡାକୁ କୁଆଡେ ସବୁ ଶିଖଉଛି। ହଁ, ତୁମେ ଜାଣିଛ ବୁଢା ହେଲେ ବୋଲି କଣ ସେ ମାଙ୍କଡ ଯଦି ବୁଢା ହେଲା ସେ ଗଛ ଛଡା ଛାଡି ଯାଉ, ଲଙ୍କା ଯଦି
ରାଗ କମି ଯାଉଛି।
ସେଇ କଥା। ସେ ସିନା ତାଙ୍କ ଏ ସଖା, ସେ ସିନା ଦେହଟା ତାଙ୍କର ବୁଢା ହେଇଯାଇଛି, ମନଟା କଣ ବୁଢା ହେଇଯାଇଛି?
ତମେ ଜାଣିନ, ବୃଦ୍ଧେ ଜାଣନ୍ତି ଗତ କଥା।
ଆଉ କଣ?
ଏଇଟା ତାଙ୍କଠୁ ତ ପରାମର୍ଶ ନେଇଥାନ୍ତ ତମେ। ଯଦି ତମର ଏମିତି ଗାଧୋଇବାର ମନ ଥିଲା, ତ ବୁଢାକୁ ଆସିକି ପରାମର୍ଶ କରିଥାନ୍ତ। ନା ଏମିତି ଗାଧୋଇଲେ ଶୀତ ଲାଗିବ କି କଣ?
ତୁମେ ଜାଣିଛ, କହିଲା ଆମ ବସ୍ତ୍ର ତୁ ନେଇଛୁ, ଏଇଟା ଗଲା କି କୁଆଡେ ଭୁଡୁଙ୍ଗି, ଏ ଭୁଡୁଙ୍ଗି କୁଆଡେ ଗଲା ହାଣ୍ଡି ଖାଇଲା। ହଁ, କଣ କହିଲା ଜାଣିଛ?
ତମେ ନୁହଁ କି ପଟେ ନୁହଁ କି ବିପଦ ନୁହଁ, ତମେ ତ 16 ସହସ୍ର ଗୋପବାଳୀ। ହଁ, କେହି ଜଣେ ଦେଖିପାରିଲୁନି, ତମ ବସ୍ତ୍ର ମୁଁ ନେଇକି ପଳେଇଲି।
କଣ କହିଲା ଜାଣିଛ? କହିଲା ଆମ ବସ୍ତ୍ର ତମେ ନେଇଛ ମାନେ ତମେ କହିଲା ସଫା କରିକି ଦବ। ତ ଦେହ ପରେ ତୁ ସଫା ବସ୍ତ୍ର ପିନ୍ଧିଥିଲୁ। ଗୌରୀ କେତେ କଥା ଆମକୁ କହିଗଲାଣି। ଆମେ ଯଦି ଗୌରିଆ ହେଲେ ସେ ତ ତାହେଲେ ଗୌରୀ। କେତେ କଥା ଆମକୁ ସେ କହିଗଲାଣି। ହଁ।
କଳା କାହ୍ନୁ ବାଇଆ ହେଲୁ।
ମକା ଭାବି ମକା ଡାଙ୍ଗ ଚାପିଲୁ।
ଆଖୁ ଭାବି
କଳା କାନୁ ବାଇଆ ହୁଏନି।
ଯୋଉ ବୁଦ୍ଧି ବୃତ୍ତି ଆଚାର ବ୍ୟବହାର କରୁଛ, ତାକୁ ତ ଯିଏ ଦେଖିଲେ ବାଇଆ ହବ।
ହଁ, ଏ ଚାନ୍ଦା ମୁହିଁ ଚାହିଁ ଦେଲା ରେ, ଏ ଚାନ୍ଦା ମୁହିଁ ଚାହିଁ ଦେଲା ରେ, ଏ ଚାହିଁ କରି ପଦେ କହିଦେଲା ରେ। କହିଲା ବେଳକୁ ଲାଜ ଲାଗୁଅଛି, କହିଲା ବେଳକୁ ଲାଜ ଲାଗୁଅଛି, କହିଲା ବେଳକୁ ଲାଜ ଲାଗୁଅଛି, କହିଲା ବେଳକୁ ଲାଜ ଲାଗୁଅଛି, ତାର ମୁଖେ ଟିକେ ନାହିଁ ଲାଜେ। ଗୌରୁଣୀ କଥା ମାନେ ବୁଝିବେ ନା। ଏଇଠୁ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗାଉଥିଲା। ଏ ସଖା, ଆଜିକାଲି ତୁମେ ଜାଣିଛ ଲୁହା କଳ ହେବାରୁ ଏବେ ଖାଲି ଚଟ ଚଟ ବାରୁଛି। ହଁ, ଆମକୁ କେତେ କଥା କହିଗଲେ। କହିଲା ତୁମେ ଭୁଡୁଙ୍ଗି ଦଳ ମାନେ କହିଲା ନାଇଁ ତାଙ୍କ ଦଳଟି ତାକୁ ଶିକ୍ଷା ଦଉଛନ୍ତି। ଏ ସଖା, ତୁମେ ଜାଣିଛ ଆମକୁ କେତେ କଥା କହିଗଲେ। ତୁମେ ମାନେ ଯଦି ଭଲରେ ବସ୍ତ୍ର ମାଗିଥାନ୍ତ ତାହେଲେ କେତେବେଳେ ବସ୍ତ୍ର ପିନ୍ଧିକି ଯାଇଥାନ୍ତ।
ସିଏ କଣ ତାଙ୍କର ବସ୍ତ୍ର ଖାଲି ଖୋଜୁଛି? ଆହୁରି କେତେ କଣ ନା।
ଠିକ ଅଛି, ଚଳାଚଳି ନାହିଁ ଆଜି, ସିଷ୍ଟମ ଚଳାଚଳି ନାହିଁ।
ଚାଲୁ ଚାଲୁ।
ଚାଲୁ, ଆଜି ରାତି ପାଇଯାଉ।
ସେ ମନ ଖୁସିରେ ତାଙ୍କ ସଖୀ ଜଣେ କହିଲେ ମନ ଖୁସିରେ ଆମର ପାଦରୁ ଘୁଙ୍ଗୁର କୁଆଡେ ପଳଉଛି।
ଆରମ୍ଭ ତ ହେଲା ଆଉ।
କହିଲେ ତମ ଦେହ ପଡ଼ିବ, ତମ ଲୁଗାପଟା ଧୋଇ ସ୍ନାନ କରୁଛ, ତମେ ଖାଲି ପାଦର ଘୁଙ୍ଗୁର ତୁମର ରୁଣୁ ଝୁଣୁ ଶୁଭୁଛି, କୁଆଡେ ହଜି ଯାଉଛି। ତମର ତ ସବୁ ହଜି ଯାଉଛି, ତାଙ୍କର ସବୁ ହଜି ଯାଉଛି।
କାଇଁ ହଜିବାନି ତ?
ଜାଣୁ ଜାଣୁ ତ ହଜାଉଛ, ଆଉ ଏତେ ଆସିକି ଖୋଜିଲା ଅଛି।
କପଟିଆ ଗୀତ ହଉ।
ଦିଦି, ଗୋଟେ କପଟିଆ ଗୀତ ହଉ।
ହଁ, ଏ ତ ଛୁଆ ପିଲା ପକେଇ ଦେଇକି ପଳଉଛନ୍ତି ସ୍ନାନ କରିବେ ବୋଲି। ହେଲେ ଟିକେ ତୁମେ ଦେହରେ ବି କିଛି ରଖୁନ। ସଖା ମ, ତୁମେ ଜାଣିଛ?
ଏ ବଦଳି କୁଆଡେ ଗଲା?
ଦିଦି।
ହଁ, ଏ ବିଚାରେ ପରି କୁହ ଲାଲ। କହିଲ ହେ ଭୁଡୁକି ଦଳ ଛଡ଼ ସିଆଣି ମାନେ, ମୁଁ ତମ ବସ୍ତ୍ର ନେଇଛି, ତୁମେ ମତେ ଏତେ କଥା କହିବା ମାନେ କଣ? ଯଦି ତୁମ ବସ୍ତ୍ର ମୁଁ ନେଇଛି, ଯଦି ତୁମେ ପ୍ରମାଣ ଦେଇଦେବ ହେଲେ ତୁମକୁ ସାଙ୍ଗେ ସାଙ୍ଗେ ବସ୍ତ୍ର ମୁଁ ଦେଇଦେବି। ମୁଁ ବସ୍ତ୍ର ତୁମର ହାତ ମାରିଛି? ହେଲେ ତୁମର ଏପରି ପାଲଟା ବସ୍ତ୍ର ମୁଁ କେତେବେଳେ ହାତ ମାରିଛି? ସଖା, ପଚାର ପଡ଼ି ମାନୁ ଗଲା ନା ମତେ କି ରହିଗଲା? ଏଟା ଏପରି ମିଛ କଥା କହୁଛନ୍ତି? ହେଁ?
ଏଗୁଡ଼ା ମିଛେଇ ଗୁଡ଼ାକ।
ଏଟା କମ ମିଛେଇ ନୁହଁ। କେତେ କଥା ଆମ ମାନଙ୍କୁ କହିଗଲେଣି। ଆମେ ହେଲୁ ସହଜେ ମରଦ ପିଲା, ତୁମେ ମାନେ ଏପରି କଥା କହିବ? ରାଇ କିଶୋରୀ କନକ କରି କଣ କହିଲା ଜାଣିଛ? କହିଲା, ଶୁଣ ରେ ଗୌରିଆ ମୋହର ବଚନ, ଏ ଲୋକ ଦେଖାଣିଆ କେତେ ହେଉ ଛନ ଛନ। ଆମେ କିଏ ଛନ ଛନ? ଆମେ ହେଲୁ ପୁଅ ପିଲା, ତମେ ଝିଅ ପିଲାମାନେ ବୋଲି ଏପରି ନବଯୌବନ ଦେଖେଇ ତୁମେ ଛନ ଛନ ହୋଇକି ମାତୁଛ ଯମୁନା।
ଆମେ ହେଲୁ ପିତ୍ତଳ ମାଠିଆ।
ହଁ, ଏଟା କିଛି ବୁଝିପାରୁନି।
ତ ଆମେ ଦେଖିବାକୁ ମନା।
ହଁ, ତୁମେ ଜାଣିଛ?
ଖଟା ଲାଗୁଛି।
ନାଇଁ, ମିଠା ଲାଗୁଛି। କିଏ କାହାକୁ କହୁଛି? ଏ ସଖା, ହେଲେ ପଦଟି ଆସିବ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଗାଉଥିଲେ।
ଗୀତ ପୁଣି ଯିବା।
ପୁଅ ମରିଯିବ, କଣ୍ଟା ଲାଗିଲାଣି।
ସେ ଉମା ଦଉଥିଲେ ନା କେତେ ନା?
ଠେକରା ମାରୁଛି।
ସଖା, ସେମିତି କଣ ଟାକରା ମାରନ୍ତି?
ନା ନା ନା।
ଟାକରା ଏମିତି ନା? ହେଲେ ତୁମେ ମାନେ ଟାକରା ମାରିକି ମତେ ତ ସବୁ ଶିଖେଇଲ। ପିଲା ବେଳେ ଯଦି କାନଟାକୁ ମୋଡ଼ିଥାନ୍ତ, ତାହେଲେ ବଡ ଦିନକୁ
ନଳକା ହୋଇଥାନ୍ତା।
ସେତେବେଳେ ତମେ ଛୋଟିଆଟିଏ ହେଇଥିଲ, ତମକୁ କାକେଇ ମଡେଇକି ଖାଉଥିଲେ। ଏବେ ବଡଟିଏ ହେଲାଣି, ଟେକି ପାରୁନାହାନ୍ତି ଆଉ।
ହଁ, ତାହେଲେ ପଦଟି ଆସିବ କବି ସୀତା ବଳରାମ ଭରତଙ୍କର। ବଳଦେବ ଭରତଙ୍କର ପଦଟି ଆସିବ। ଏ ବରଜି ବରସେ ଦେଇ ମାନସ, ବରଜି ବରସେ ଦେଇ ମାନସ, ବରଜି ବରସେ ଦେଇ ମାନସ, ବରଜି ବରସେ ଦେଇ ମାନସ, ବରଜି ବରସେ ଅନେକ ବରସେ ଅନେକ। ତାହେଲେ ବରଜେ ବରସେ ଦେଇ ମାନସ, ବରଜେ ବରସେ ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁନ୍ଦରୀ ହୋଇ।
ଅମେତ ଘାସ। ହୋଇବ ଗାଈ।
ଗ୍ରାମ ସୁନ୍ଦରୀ ମାନେ ଗ୍ରାମର ଏରା ଏପରି ନାରୀ ନୁହଁ।
ଘୁଷୁରି।
ଗ୍ରାମର ଘୁଷୁରୀ ପରି ବ୍ୟବହାର ଏମାନେ। ତେଣୁକରି ଗ୍ରାମର ଘୁଷୁରୀ ଯଦି ନଦୀର କୂଳରେ ସାରା ବର୍ଷ ବଳେଇ ହୁଏ, ଗାଈ ସମାନ ହେଇପାରିବ।
ସେ ଗାଈ ହେଇପାରିବ।
ତେଣୁକରି
ତଥାପି ଚେଷ୍ଟା କରୁଛି 10 ଲିଟର।
ଘୁଷୁରୀର କାମ କଣ ଦେଖିବାକୁ?
ଆରେ ପାଟି କରନି ତମେ, ପାଟି କର ଯା।
ତାହେଲେ ଆମକୁ କେତେ କଥା କହିଗଲେ। ଏ ବଢି ବଢି ଆଉ କହନା। ତୁମେ ନାରୀ ହୋଇ ତୁମେ ପୁରୁଷଙ୍କ ଉପରକୁ ପଳେଇ ଆସୁଛ। ଏ ବଢି ବଢି ଆଉ କହନା, ଏ ବଢି ବଢି ଆଉ କହନା, ଏ ବଡ଼ ବଡ଼ ତୋର ଗଲାଣି ଜଣା। ବଢି ବଢି ବଡ଼ ହେବୁ ବୋଲି ମନରେ ଭାବିଛୁ, ବଡ଼ ହେବୁ ବୋଲି ମନରେ ଭାବିଛୁ, ଗରିବ ହାତରେ ଦଉଡ଼ି ସିନା। ବଢି ବଢି। ଆମକୁ କେତେ କଥା କହିଯାଉଛି।
ପାଟି କର ଯା।
ଆମ ଛାଡ଼େ ମାଷ୍ଟର ପିଲାଇ କଥା।
ପାଟି କର ଚୁପ।
କଣ କହିଲେ ଲୁଙ୍ଗୁଡା? ଆମେ ଯଦି ହେଲେ ଲୁଙ୍ଗୁଡା, ତ ଲୁଙ୍ଗୁଡି।
ସେ ହେଲେ ଲୁଙ୍ଗୁଡ଼ି। ହଁ।
ଆରେ হবে।
ତ ପଛରେ ଧାଇଁଥିଲୁ?
ନା ନା ନା।
ହେଁ?
ନାଇଁ।
ତୁ କଣ ରସିକି ଆଣି ଯେ ତୋ ପଛରେ ସବୁ ଆମେ ଧାଉଁଛୁ? ହଁ, କେତେ କଥା କହିଗଲାଣି। ପୁରା ତାର ପିଲାଦିନୁ ଅଭ୍ୟାସ ଅଛି।
କିଛି କଣ ତେଲଉଛ?
ତାଙ୍କର ଅବସ୍ଥା ତମେ ନେତ୍ରରେ ଦେଖିଦେଇଛ।
କାଇଁ ତେଲଉଛ କଣ ଗୋଟେ ହବ ଭଲ ଛୁଙ୍କ ଯେମିତି ନା ଆଉ।
ତୁମେ ଜାଣିଛ, ଏମାନେ ପିଲାଦିନେ ମତେ କେତେ କଥା
ଲଙ୍କାଗୁଣ୍ଡ ପକେଇକି ଦିଅ। ଛୁଙ୍କଟା ସିନା ବାସନା ହବ, ଆଉ ତମେ ତେଲେଇଲେ କଣ ହବ?
ବୋଲେ ପିଲାଦିନୁ ତାକୁ ଆମେ ବହୁତ ଖୁଆଇ ପିଆଇକି ବଢେଇଛୁ।
ତମକୁ କେତେ ଉମା ଦେଇଥିଲା?
ହଁ, ଆଉ ଅଛି, ଆଉ ଏଇଥିରେ ଆଉ ରସ ନାହିଁ, ସବୁ ରସ ବହିଗଲାଣି। କେତେ କଥା ଆମକୁ କହି ଯାଉଛନ୍ତି। ଆମେ ସହଜ ବସ୍ତ୍ର ଦବା?
ନାଇଁ ନାଇଁ ନାଇଁ।
ଆମେ କାହିଁକି ତାଙ୍କ ବସ୍ତ୍ର କଣ ଆମେ ଚୋରି କରିକି ନେଇଛେ?
ନାଇଁ ମ।
ଦବା।
ସେଇ କଥା, ଆମେ କାହିଁକି ତାଙ୍କୁ ବସ୍ତ୍ର ଦବା? ଆମେ ତ ଆଣିନେ, ତେଣୁକରି ପଦ ଦିଏ କହିଲେ।
ହେଲା ହେଲା।
ହେଁ?
ତାଙ୍କ ବସ୍ତ୍ର ଆଣି ନା ନା।
ନା।
ଏ ଛି ଛି ରାଜଜେମା, ଛି ଛି ରାଜଜେମା, କି ତୋରି ତିଲୋ, ଛି ଛି ରାଜଜେମା, କି ତୋରି ତିଲୋ, ଛି ଛି ରାଜଜେମା, କି ତୋରି ତିଲୋ, ଛି ଛି ରାଜଜେମା। ଅଣଦାକୁ ସଙ୍ଗେ ଧରି, ଅଣଦାକୁ ସଙ୍ଗେ ଧରି କରୁଛୁ ପ୍ରୀତି ଲୋ, ଛି ଛି ରାଜଜେମା, କି ତୋରି ତିଲୋ। ବଢ଼େଇ ପରି ହଉଛନ୍ତି।
ହଁ।
ହେଁ? ତୁମେ ନାରୀ ମାନେ ତୁମର କିପରି ନମ୍ରତା ଭାବରେ ତୁମେ ଡାକିଲେ ମୁଁ ତୁମକୁ ବସ୍ତ୍ର ଦେଇଥାନ୍ତି। ତୁମେ ମତେ ପଦେ କହୁଛ, ଆଡେ ଗୋଇଠା ମାରିଦେଉଛ, ଆଡେ ବିଷ୍ଣୁ କହିଦଉଛ।
ହଁ ମୁଁ ଛାଡ଼।
ହଁ।
ଦାନ୍ତ କାମୁଡି ହେଇକି ତଳେ ପଇଲେଣି, ଆଉ ଅଛି।
ହଁ, ତୁମେ କି ଆଗେ ଛାଡି ଦଉଛ ମ? ତୁମେ କି ଆଗେ ଛାଡି ଦଉଛ?
କଳିଯୁଗ ଚୋର ପଳେଇବ, ସାଧୁ ବନ୍ଧା ହବ, ମିଛୁଆର ହବ ଜୟ।
ହଁ।
ତୁମେ ଜାଣିନ?
ଏ ରହ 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 କଲେଇ, ଏ ରହ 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 କଲେଇ, ଏ ଠାକୁର ପଡ଼ିଛୁ ଯିବ ପଳେଇ।
ହେବେନି ଆଉ କଣ ବୁଢୀ ହେଲେ ହେଲା?
ହେଉ କେତେ ମୋର ମତା ନାହିଁ କି ଲୋକ ଭାରତା, ନାହିଁ କି ଲୋକ ଭାରତା, ନାହିଁ କି ଲୋକ ଭାରତା। ହେଉ କେତେ ମୋର ମତା ନାହିଁ କି ଲୋକ ଭାରତା, ନାହିଁ କି ଲୋକ ଭାରତା, ନାହିଁ କି ଲୋକ ଭାରତା। ଏଡ଼ିକି ଦୁଧନେ ତୁ ହଣ୍ଡିଆ ଚାନ୍ଦି, ଏଡ଼ିକି ଦୁଧନେ ତୁ ହଣ୍ଡିଆ ଚାନ୍ଦି, ଏଡ଼ିକି ଦୁଧନେ ତୁ ହଣ୍ଡିଆ ଚାନ୍ଦି, ଏଡ଼ିକି ଦୁଧନେ ତୁ ହଣ୍ଡିଆ ଚାନ୍ଦି। ମାରି ଦେଖି ମାରି ଯାଉଛୁ। ତେଣୁକରି ସେତିକି ଥାଉ, ତାଙ୍କୁ ବସ୍ତ୍ର ଆମେ ଦେଇଦେବା।
ଦେଇଦିଅ।
କଣ କାଇଁ ହେଲା ଯେ ଦେଇଦବ?
ତାହେଲେ ପଦଟି ଆସିବ।
କାଇଁ ମ କିଛି ହେଇନି, କଣ ସାଙ୍ଗେ ସାଙ୍ଗେ ବସ୍ତ୍ର ଏତେ ଶୀଘ୍ର ମ?
କଣ?
କାଇଁ ତମେ ତ ଲେଟ୍ରେ କଳେଇଲ, ଆମେ ଦେଖିଲୁ କଣ ଲାଭ କଣ ହେଲା ଆମର?
ପିଲା କୁଟୁମ୍ବ ଘର।
ତମେ ଜାଣିଲ, ତମେ ତ ତମର କିଛି ହେଲାନି, ଆମେ ଲାଷ୍ଟକୁ ଦି ପଦ କଳି ହେଲା ଅଛି, ତମେ କଥା ବସ୍ତ୍ର ଦେଇକି ବସି ପଡିବ, ଲାଭ କଣ ହେଲା?
5ଟା ହେଲା, ଏଇ 3ଟା ହେଲା।
ତମେ ଏତେ କରୁଥିଲ କଣ? ତମେ ତ କରୁଥିଲ କଣ?
ବାସୁଛନ୍ତି।